ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା। ଓଡ଼ିଶାରେ ଆଗାମୀ ଦିନରେ ନିର୍ବାଚନ ପୂର୍ବରୁ ସିବିଆଇର ଭୟ ଅଛି କି? ଦର୍ଶକ ବନ୍ଧୁ, ଏ ଭୟ ସମ୍ପର୍କରେ ବହୁ ସମୟରେ ଆଲୋଚନା ହେଉଛି। ସିବିଆଇ ଆଉ ଇଡିର ନାଁ ଏବେ ବିରୋଧୀ ନେତାଙ୍କ ଭିତରେ ଛାନିଆ ତିଆରି କରିଛି। ସାରା ଭାରତବର୍ଷରେ ଏହି ଘଟଣା ଘଟୁଛି। ଓଡ଼ିଶାରେ ଏବେ ସିବିଆଇ ଆଉ ଇଡିର କଥା ବିଜେପି ନେତାମାନେ ବାରମ୍ବାର ଉଠାଉଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଦିଲ୍ଲୀ ଯାଇଥିଲେ। ଦର୍ଶକ ବନ୍ଧୁ, ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ, ପାର୍ଟିର ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ଆଉ ଭୁବନେଶ୍ୱର ଆସି ଓଡ଼ିଶାରେ ବହୁ ଦୁର୍ନୀତି ହେଉଥିବାରୁ ସିବିଆଇ ଆଉ ଇଡି ଆସିବାର ଆବଶ୍ୟକତା ରହିଛି ବୋଲି ମତ ରଖିଛନ୍ତି। ଶୁଣି ନିଅନ୍ତୁ କ'ଣ କହିଛନ୍ତି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର।
ନାଇଁ, ମୁଁ ସିବିଆଇ ଇଡିର ପ୍ରବକ୍ତା ନୁହେଁ। ସିବିଆଇ ଇଡି ରାଜନୈତିକ ଅସ୍ତ୍ର ନୁହେଁ। ଆମର କର୍ମକର୍ତ୍ତାମାନଙ୍କର ପରିଶ୍ରମରେ ଆମେ ପରିବର୍ତ୍ତନ କରିବୁ। ଯଦି ସିଡି ଇଡି ତାଙ୍କର କାମ ସେମାନେ କ'ଣ ଦେଖିଲେ, ସେମାନେ କଲେ, ଆମକୁ ଆପତ୍ତି ନାହିଁ। କିନ୍ତୁ ଆମେ ସିଡି ଇଡିର ପ୍ରବକ୍ତା ନୁହଁ ଯେ ଏଇଟା ହେବ, ସେଇଟା ହେବ କହିପାରିବ।
ଆବଶ୍ୟକତା ରହିଛି କି ସିବିଆଇ ଇଡି ଆସିବାର?
ନିଶ୍ଚିତ ଆବଶ୍ୟକତା ତ ନିଶ୍ଚିତ ଅଛି। ଦୁର୍ନୀତି ଓଡ଼ିଶାରେ ତାର ଚରମ ସୀମାରେ ଅଛି।
ଆସିବ?
ଆସିବ କି ନହେଲେ ମୁଁ କେମିତି କହିବି? ମୁଁ ଗୋଟେ ପ୍ରବକ୍ତା ନୁହେଁ ନା।
ଆବଶ୍ୟକତା ଅଛି?
ମୋତେ ତ ଆବଶ୍ୟକତା ଉପଲବ୍ଧି ହେଉଛି ଯେ ଏଠିରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଦୁର୍ନୀତି ଭାରରେ ପୁରା ଭାରାକ୍ରାନ୍ତ ହେଇଗଲାଣି।
ଆମେ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କ ପାଖକୁ ଯିବା, ତା ପୂର୍ବରୁ କିଛି ସମ୍ୟକ ସୂଚନା ଦେବା ପାଇଁ ଚାହିଁବି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସିବିଆଇର ଆଉ ଇଡିର କଥା କହୁଥିଲେ। ଏକଥା ଟିଭି ପରଦାରେ ଦେଖୁଥିବା ଦର୍ଶକ ବନ୍ଧୁ, ଆପଣମାନେ ସାଧାରଣ ଲୋକଟିଏ, ତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇପାରେ ଯେ ଆଗକୁ ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ସିବିଆଇ ଆଉ ଇଡିର ପ୍ରଭାବ ଦେଖିବା ପାଇଁ ମିଳିବ କି? କଂଗ୍ରେସ ସମୟରେ ସିବିଆଇକୁ ପିଞ୍ଜରା ଭିତରେ ଥିବା ଶୁଆ ବୋଲି କୁହାଯାଇଥିଲା। କୋର୍ଟ କହିଥିଲେ ଏକଥା, ସୁପ୍ରିମକୋର୍ଟ। କେନ୍ଦ୍ରରେ ସରକାରରେ ଥିବା ଦଳ କଥାରେ ସିବିଆଇ ଉଠବସ ହୁଏ। କଂଗ୍ରେସ ସରକାର ସମୟରେ ଯାହା ଘଟୁଥିଲା, ଭାରତୀୟ ଜନତା ପାର୍ଟି ସମୟରେ ମଧ୍ୟ ସମାନ କଥା ଘଟୁଛି। ଉଭୟ ସରକାର ସମୟର ପରିସଂଖ୍ୟାନ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଆଜି ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ତଥ୍ୟ ଅନୁସାରେ ଏନ୍ଡିଏ ସରକାର ସମୟରେ ଅଧିକ ସକ୍ରିୟ ହୋଇଛି ସିବିଆଇ। ଏହି ସମୟରେ ପୂର୍ବ ତୁଳନାରେ ଅଧିକ ରାଜନେତାଙ୍କ ଉପରେ ଚଢ଼ାଉ କରାଯାଇଛି। ଆଶ୍ଚର୍ଯ୍ୟର କଥା, ଚଢ଼ାଉ ହୋଇଥିବା ଅଧିକାଂଶ ନେତା ହେଉଛନ୍ତି ବିରୋଧୀ ଦଳର, ଯାହା ଉପା ସରକାର ସମୟରେ କମ୍ ଥିଲା। 2004ରୁ 2014 ମଧ୍ୟରେ କେନ୍ଦ୍ରରେ ୟୁପିଏ ସରକାର ଥିଲା। ଏହି ସମୟରେ 10 ବର୍ଷ ଭିତରେ ସିବିଆଇ 72ଟି ରେଡ୍ କରିଥିଲା। ସେଥିରୁ 43ଟି ରେଡ୍ ବିରୋଧୀ ନେତାଙ୍କ ଉପରେ ହୋଇଥିଲା, ଯାହା ମୋଟ ସଂଖ୍ୟାର ହାରାହାରି 60%। 2014 ମସିହାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ ଏନ୍ଡିଏ ସରକାର କ୍ଷମତାରେ ଅଛି। ଆଉ ଏହି 8 ବର୍ଷରେ ସିବିଆଇ 124ଟି ରେଡ୍ କରିଛି ରାଜନୈତିକ ବ୍ୟକ୍ତିଙ୍କ ଘର ଉପରେ। ସେମାନଙ୍କ ମଧ୍ୟରୁ କେବଳ 118ଟି ରେଡ୍ ବିରୋଧୀ ନେତାଙ୍କ ଉପରେ ହୋଇଛି, ଯାହା ମୋଟ ଚଢ଼ାଉର ହାରାହାରି 95%। ଟିଏମସି ନେତାଙ୍କ ଉପରେ 30ଟି ରେଡ୍ ହୋଇଛି। କଂଗ୍ରେସ 26, ଆରଜେଡି 10, ବିଜେଡି 10, ୱାଇଏସ୍ଆର୍ କଂଗ୍ରେସ 6, ବିଏସ୍ପି 5, ଟିଡିପି 5, ଆପ୍ 4, ସମାଜବାଦୀ ପାର୍ଟି 4, ଏଆଇଡିଏମ୍କେର 4 ଏବଂ ଅନ୍ୟ ଛୋଟ ଦଳର ନେତାଙ୍କ ଉପରେ 14ଟି ରେଡ୍ କରିଛି ସିବିଆଇ। ଏପରିକି ସିବିଆଇ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ, ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ସମ୍ପର୍କୀୟଙ୍କ ଉପରେ ରେଡ୍ କରିଛି। ବିରୋଧୀ ଦଳର ନେତାଙ୍କ ଉପରେ ଯେଉଁଭଳି ସିବିଆଇ ରେଡ୍ କରୁଛି, ସେହିଭଳି ଶାସକ ଦଳ ନେତାଙ୍କ ଉପରେ ଚଢ଼ାଉ କରିନାହିଁ, ଯାହାକୁ ନେଇ ସିବିଆଇର କାର୍ଯ୍ୟ ସନ୍ଦେହଜନକ ବୋଲି ଅଭିଯୋଗ ହେଉଛି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆପଣ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଆଉ ପାର୍ଟିର ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ। ଆଉ ଏ ଆଲୋଚନା ଭିତରେ ଆପଣ କ'ଣ କଥା ହେଲେ ଯେ ଓଡ଼ିଶାରେ ଦୁର୍ନୀତି ବହୁତ ବଢ଼ିଯାଇଛି, ସେଥିପାଇଁ ସିବିଆଇ ଆଉ ଇଡିର ଆବଶ୍ୟକତା ଅଛି?
ନାଇଁ ତ, ମୁଁ ସେ କଥା କେଉଁ ଜାଗାରେ କହିନି। ମୁଁ କେବଳ କହିଛି ଯେ ପାର୍ଟି ଦଳର ସଂଗଠନ ବିଷୟରେ ଆଲୋଚନା ହେଲା, ଦଳର ସଂଗଠନ ବିଷୟରେ ମୁଁ କଥାବାର୍ତ୍ତା ଲାଗିଲି। କେଉଁ ଜାଗାରେ ଆପଣଙ୍କର ନିଜର ଟିଭିରେ ସ୍କ୍ରୋଲିଂରେ ଦେଖାଉଛି ଯେ ଜୟନାରାୟଣ ମିଶ୍ର କହିଲେ ସିବିଆଇର ପ୍ରବକ୍ତା ନୁହେଁ ବୋଲି, ତାକୁ ଆପଣ କହୁଛନ୍ତି ଜୟନାରାୟଣ ମିଶ୍ର କହିଲେ ବୋଲି। ସେଥିରେ ଆମେ କ'ଣ କରିପାରିବୁ?
ନାଇଁ, ମୁଁ କହୁନି ଆପଣ କଥା ହେଇଛନ୍ତି ବୋଲି। ମୁଁ କହିଲି ଏ ବିଷୟରେ ଆପଣ କଥା ହେଇଛନ୍ତି କି?
ଯେହେତୁ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଆସି କହିଲେ ଯେ ଓଡ଼ିଶାରେ ଆବଶ୍ୟକତା ଅଛି ବୋଲି।
ନାଇଁ, ମୁଁ ସେ ବିଷୟରେ କଥା ହେଇନାହିଁ। ଆବଶ୍ୟକତା ତ ନିଶ୍ଚିତ ଭାବରେ ଅଛି। ଯେଉଁ ପ୍ରକାରରେ ଦୁର୍ନୀତି ବ୍ୟଭିଚାର ଓଡ଼ିଶାରେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ସାରିଛି, ସେ ଜାଗାରେ ଅନୁସନ୍ଧାନ ତଦନ୍ତର ନିହାତି ଆବଶ୍ୟକତା ଅଛି, ଏଥିରେ କେହି ଦ୍ୱିମତ ହେବେ ନାହିଁ। କିନ୍ତୁ ଆମେ ଇଡି କିମ୍ବା ସିବିଆଇର ପ୍ରବକ୍ତା ନୁହଁ, ଏକଥା ମଧ୍ୟ ମୁଁ କହିଥିଲି। ସେମାନେ କ'ଣ ଉଚିତ ଭାବିବେ ସେମାନେ କରିବେ, ସେଟା ଗୋଟେ ସ୍ୱତନ୍ତ୍ର ସଂଗଠନ, ସେମାନେ ତା ଉପରେ ନିଷ୍ପତ୍ତି ନେବେ। ଏବଂ ଆପଣଙ୍କୁ କହି ରଖୁଛି, ଆପଣ ଏହା ଆଗରୁ କହୁଥିଲେ ଯେ ଯେତେ ରେଡ୍ ହେଇଛି, କ'ଣ ବହୁତ ଜାଗାରୁ ଟଙ୍କା ବାହାରି ନାହିଁ? ଏବେ ତୃଣମୂଳ କଂଗ୍ରେସର କ'ଣ ଶିକ୍ଷକ ନିଯୁକ୍ତିରେ ଏଇ କୋଟି କୋଟି ଟଙ୍କା ଯେଉଁ ବାହାରିଲା, ସେଟା କ'ଣ ରେଡ୍ କରିବା ଭୁଲ? ଯିଏ ଯାହାର କାମ କରୁଛନ୍ତି, କ'ଣ ଇନଫର୍ମେସନ୍ ଆସିଲା ସବୁ କଥା ସତ ହେବ ଏଇଟା ଠିକ, ଇନଫର୍ମେସନ୍ ସତ ହେବ ଏଇଟା ମାନେ ନୁହେଁ କି ସବୁ ଗୁଡ଼ାକ ମିଛ, ଏଇଟା ବି ମାନେ ନୁହେଁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉଛି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ମୁଁ କେବଳ ଗୋଟିଏ କଥା କହିବା ପାଇଁ ଚାହିଁବି।
ମୁଁ ସେ କଥାକୁ ଯାଉନାହିଁ। ମୁଁ କୌଣସି ଜାଗାରେ ସିଡି ଇଡି ଓଡ଼ିଶାରେ ଆସୁ
ସିବିଆଇ ଆଉ ଇଡି ରେଡ୍ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ୟୁପିଏ ସରକାର ସମୟରେ ଯେତିକି ରେଡ୍ ହେଇଥିଲା ବିରୋଧୀ ନେତାଙ୍କ ଉପରେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ସମୟରେ ବିରୋଧୀ ନେତାଙ୍କ ଉପରେ ଆକ୍ରମଣ ବଢ଼ିଛି ସିବିଆଇର। 95% ନେତା ସିବିଆଇ ସ୍କାନର ଭିତରକୁ ଆସିଛନ୍ତି। ତ ରାଜନୈତିକ ଉଦ୍ଦେଶ୍ୟ ରଖି ସିବିଆଇ କାମ କରୁଛି।
ଆପଣଙ୍କୁ କହି ରଖୁଛି, ଆପଣ ୟୁପିଏ ସରକାର ସମୟରେ ଦେଖିଥିଲେ, ୟୁପିଏ ସରକାର ସମୟରେ ଦେଖିଥିଲେ କେମିତି 2G scam two ଗୋଟିଏ ପ୍ରକାର ଗୋଟିଏ ସ୍କାମ୍ ହେଇଥିଲା, ତାର କ'ଣ ତଦନ୍ତ ହେବାର ଉଚିତ ନୁହେଁ? ଏବେ କେଉଁ ସ୍କାମ୍ଟା ହେଇଛି ଯେ ସିବିଆଇ ତଦନ୍ତ କରିବ କି ଇଡି ତଦନ୍ତ କରିବ? ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲାବେଳେ ତାଙ୍କ ବିରୁଦ୍ଧରେ କ'ଣ ତଦନ୍ତ ହେଇନାହିଁ? ଆମେ ତ କୌଣସି ଜାଗାରେ ବିକ୍ଷୋଭ କରିବା ପାଇଁ ଯାଇନାହୁଁ। ତ ସେମାନେ ଯେଉଁମାନେ ଯେମିତି ଚଷମା ପିନ୍ଧୁଛନ୍ତି ତାଙ୍କୁ ସେମିତି ଦିଶୁଛି। ସେମାନେ ଯେଉଁମାନେ ଶାସନରେ ଥିବା ସମୟରେ ଯେଭଳି ଭାବରେ ତାକୁ ବ୍ୟବହାର କରୁଥିଲେ, ତାଙ୍କୁ ଲାଗୁଛି ଯେ ବ୍ୟବହାର କରାଯାଉଛି, କିନ୍ତୁ କୌଣସି ବ୍ୟବହାର ଇଡି କିମ୍ବା ସିବିଆଇର ହେଉନାହିଁ।
ହଉନାହିଁ। କିନ୍ତୁ ବଡ଼ କଥା ହେଉଛି, ଇଡି ଆଉ ସିବିଆଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତାମାନଙ୍କ ପାଇଁ ଗୋଟିଏ ବଡ଼ ସ୍ୱପ୍ନ ହେଇକରି ରହିଛି। ଯଦି ଇଡି ଆଉ ସିବିଆଇ ଆସେ, ତାହେଲେ ସରକାରରେ, ବିଜେଡି ସରକାରରେ ଅସ୍ଥିରତା ହେବ ଏବଂ ରାଜନୈତିକ ଫାଇଦା ମିଳିବ, ଏଭଳି ଆଶା ଅନେକ ନେତାଙ୍କ ଭିତରେ ଅଛି। କିନ୍ତୁ ଯାହା ଜଣାପଡୁଛି
ନାଇଁ, ଆମର କିଛି ସ୍ୱପ୍ନ ନାହିଁ, ଆମର କିଛି
ହଁ, ଆପଣଙ୍କର କିଛି ସ୍ୱପ୍ନ ନାହିଁ?
ଆମର କିଛି ସ୍ୱପ୍ନ ନାହିଁ। ଇଡି କି ଆମେ ନିଜର ସଂଗଠନ ମାଧ୍ୟମରେ ଲୋକଙ୍କୁ ଜଣାଉଛୁ, ଲୋକଙ୍କୁ ସଂଗଠିତ କରୁଛୁ। ସେଥିପାଇଁ ଆମକୁ ଇଡି କିମ୍ବା ସିବିଆଇର ସାହାଯ୍ୟ ଦରକାର ନାହିଁ। ଯଦି ସେମାନେ ଉଚିତ ଭାବିବେ, ତାର ପ୍ରତିବନ୍ଧକ ବି ଆମେ ହେବୁ ନାହିଁ। ସେଟା ସେମାନଙ୍କ ସେ ତଦନ୍ତକାରୀ ସଂସ୍ଥା ଉପରେ ନିର୍ଭର କରୁଛି, ସେମାନେ କରିବେ ନା ନାହିଁ।
ତ 2023 ବା 2024ରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ଏଇ ନିର୍ବାଚନ ପୂର୍ବରୁ ଯଦି ସିବିଆଇ ବା ଇଡି ସକ୍ରିୟ ନ ହୁଅନ୍ତି ପଶ୍ଚିମବଙ୍ଗ ବା ଅନ୍ୟ ରାଜ୍ୟ ଭଳି, ତାହେଲେ ଧରି ନିଆଯିବ ଓଡ଼ିଶାରେ ସେଭଳି ବ୍ୟାପକ ଦୁର୍ନୀତି ହେଇନାହିଁ, ଯାହାଫଳରେ ସିବିଆଇ ତଦନ୍ତର ଆବଶ୍ୟକତା ପଡ଼ିବ ବା ରେଡ୍ ପଡ଼ିବ। ଏକଥା ପ୍ରମାଣିତ ହେଇଯିବ କି ନିର୍ବାଚନ ପୂର୍ବରୁ? ଯଦି ଦୁର୍ନୀତି ହେଇଥାନ୍ତା, ତାହେଲେ ସିବିଆଇ ତାର କାମ କରିଥାନ୍ତା। ଯଦି 5 ବର୍ଷ ଭିତରେ କୌଣସି ରେଡ୍ ହେଲାନି ଆଉ ଇଲେକ୍ସନ
ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି, ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଗୋଟେ ସାଧାରଣ ଲୋକଠୁ କେତେ କୋଟି ଟଙ୍କା ବାହାରୁଛି ଆପଣ ନିଜେ ଦେଖୁଥିବେ। ତ ଏଇ ଜାଗାରେ ଦୁର୍ନୀତି, ଖଣି ଦୁର୍ନୀତି, ପାଣି ଦୁର୍ନୀତି, ଅନେକ ପ୍ରକାର ଦୁର୍ନୀତି ଏ ଜାଗାରେ ହେଇସାରିଛି। ତ ଏ କଥା ନୁହେଁ ଯେ ଦୁର୍ନୀତି ହେଉନାହିଁ। ଦୁର୍ନୀତିର ଗନ୍ତାଘର ହେଲା ଓଡ଼ିଶା ଏବଂ ଓଡ଼ିଶାରେ ସବୁ କାମ କେବଳ ଦୁର୍ନୀତି ହିସାବରେ ଚାଲିଛି। ସରକାରୀ ଅଫିସରକୁ ଛୁଟ ଦିଆଯାଇଛି, ତୁମେ ଯେତେ ଲୁଟିକି ଖାଇବ ଖାଅ, କିନ୍ତୁ ନିର୍ବାଚନରେ ଆମ ପାଇଁ କାମ କର, ଆମକୁ ଜିତାଅ। ଏଇ ଗୋଟିଏ ପ୍ରିନ୍ସିପଲରେ ବିଜେଡି ଚାଲିଛି।
ହଁ, ନିଶ୍ଚିତ ଭାବରେ। କିନ୍ତୁ ଯଦି ଓଡ଼ିଶାରେ ସିବିଆଇ ସକ୍ରିୟ ନ ହୁଏ, ତାହେଲେ ଏଇଥିରୁ ଜଣାପଡ଼ିବ ଯେ ଆପଣଙ୍କର ଅଭିଯୋଗ ସେତେଟା ଗୁରୁତ୍ୱ ନଥିଲା, ଯେଉଁଥିପାଇଁ ସିବିଆଇ ବା ଇଡିର ଆବଶ୍ୟକତା ପଡ଼ିଥାନ୍ତା, ଆଉ ଦରକାର ନାହିଁ। ଅନ୍ୟ ରାଜ୍ୟରେ ଯଦି ରେଡ୍ ହେଉଛି, ଓଡ଼ିଶାରେ ହଉନି, ତାହେଲେ ତା ପ୍ରମାଣ କରୁଛି ଯେ ସିବିଆଇ ଆଉ ଇଡି ଫିଲ୍ କରୁଛନ୍ତି ଓଡ଼ିଶାରେ ସେଭଳି ଦୁର୍ନୀତି ହେଇନି।
ଆପଣ ଅପେକ୍ଷା କରୁଛନ୍ତି ନିରପେକ୍ଷତା, କିନ୍ତୁ ଆମକୁ କହୁଛନ୍ତି ହସ୍ତକ୍ଷେପ କରିବା ପାଇଁ। ଏଇଟା କେମିତି ଦୋଗଲା କଥା ହବ? ଯଦି ଇଡି ଏବଂ ସିବିଆଇ ଓଡ଼ିଶାକୁ ତଦନ୍ତ କରିବା ପାଇଁ ଚାହିଁବେ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଆମେ କ'ଣ ପାଇଁ କେଉଁ ଜାଗାରେ ଆମେ ତ ଦାବି କରୁଛୁ ଯେ ଏହାର ତଦନ୍ତ ହଉ, ଦେଖାଯାଉ କ'ଣ ହେଉଛି।
ତ ଆପଣ ଦାବି କରୁଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ କହୁଛନ୍ତି, ନେତାମାନଙ୍କ ପାଖରେ କହୁଛନ୍ତି ଯେ ତଦନ୍ତ ହଉ, ଇଡି ସିବିଆଇ ଓଡ଼ିଶାକୁ ଆସୁ।
ତଦନ୍ତ ହେବାର ଆବଶ୍ୟକତା ସେଟା କ'ଣ ଆପଣ ଉପଲବ୍ଧି କରୁନାହାନ୍ତି? ତଦନ୍ତ ହେବାର ଉଚିତ। ଯେଉଁ ବ୍ୟାପକ ଦୁର୍ନୀତି ଓଡ଼ିଶାରେ ହେଉଛି, ତାର ସବୁକିଛି ତଦନ୍ତ ହେବାର ଉଚିତ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ କେଉଁଠି ନା କେଉଁଠି ଫିଲ୍ କରୁନାହାନ୍ତି ଯେ ଓଡ଼ିଶା ପାଇଁ କି କେନ୍ଦ୍ର ସରକାରଙ୍କର ଦୃଷ୍ଟିଭଙ୍ଗୀ ଯାହା, ପଶ୍ଚିମବଙ୍ଗ ପାଇଁ ସେଭଳି ଦୃଷ୍ଟିଭଙ୍ଗୀ ନାହିଁ? ଅର୍ଥାତ୍ ମମତା ବାନାର୍ଜୀ ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ ଯେଉଁଭଳି ସମ୍ପର୍କ ଆମେ ଦେଖୁଥିଲୁ, ଓଡ଼ିଶାରେ ସେଇଭଳି ଗୋଟେ ହଷ୍ଟାଇଲ୍ ଆଟମୋସ୍ଫିୟର ନାହିଁ, ବିରୋଧାଭାସ ନାହିଁ। ଆକୁ ଆପଣ ଫିଲ୍ କରିପାରୁଛନ୍ତି କି ନାହିଁ?
ଆଜ୍ଞା, ଏଇଟା ବିଜେଡ଼ିର ଗୋଟିଏ ଚାଲାକି। ସେ ଯେତେବେଳେ ତାର ବିରୋଧୀ ଦଳକୁ ପ୍ରଚାର କରେ ଲୋକଙ୍କ ପାଖରେ, ସେ ଆମ ସହିତ ଅଛନ୍ତି, ଏଇଟା ତାର ଗୋଟେ ପଲିଟିକାଲ ଷ୍ଟ୍ରାଟେଜି। ସେ ପଲିଟିକାଲ ଷ୍ଟ୍ରାଟେଜିରେ ଆମକୁ ଯିବାର ନାହିଁ। କେନ୍ଦ୍ରର ଆମର ନେତୃତ୍ୱ ଆମକୁ ଖୋଲା କଥା କହିସାରିଛି ଯେ କୌଣସି ମତେ ବିଜେଡ଼ିକୁ ହଟେଇବାକୁ ପଡ଼ିବ। ତ ଏଥିରେ କିଛି କମ୍ପ୍ରମାଇଜ କଲା ଭଳିଆ ମୋତେ ଜଣାପଡ଼ୁନାହିଁ।
ଅମିତ ଶାହ ଆପଣଙ୍କୁ ସେଇ ଏକା କଥା କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ?
ଅମିତ ଶାହ, ବାକି ଯେତେ ନେତା ଆସିଛନ୍ତି, ଏବେ ବି ନଡ୍ଡାଜୀ ଆସୁଛନ୍ତି, ସେମାନେ ପୁରା ଖୋଲା କଥା କହିଛନ୍ତି, ସଂଗଠନକୁ ଆହୁରି ମଜବୁତ କର ଏବଂ ଜିତିବା ପାଇଁ ନିର୍ବାଚନ ଲଢ଼। 2024 ଯଦି ହୁଏ, ନିର୍ବାଚନ ହୁଏ, ନିଶ୍ଚିତ ଭାବରେ ବିଜୟୀ ପାଇଁ ତୁମେ ଚେଷ୍ଟା କର।
ଶ୍ରୀଯୁକ୍ତ ମିଶ୍ର,
ଆମେ ସେଇ ଲାଇନରେ କାମ କରୁଛୁ।
ପୂର୍ବରୁ ଅନେକ ସଭା ଆମେ ଦେଖିଛୁ, ଗୃହମନ୍ତ୍ରୀ ଆସିଛନ୍ତି, ପ୍ରଧାନମନ୍ତ୍ରୀ ଆସିଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ସେଭଳି କଟୁ ଶବ୍ଦ କିଛି ଉଚ୍ଚାରଣ କରିନାହାନ୍ତି, ସମାଲୋଚନା କରିନାହାନ୍ତି। ଜେପି ନଡ୍ଡା ଆଗାମୀ ଦିନରେ ଆସୁଛନ୍ତି, ଶ୍ରୀଯୁକ୍ତ ମିଶ୍ର, ସେ କ'ଣ ସମାଲୋଚନା କରିବେ ଏବଂ କହିବେ ସରକାରରେ ଦୁର୍ନୀତି ହେଇଛି?
ଆଜ୍ଞା, ଗୋଟିଏ ଛୋଟିଆ ମୁଁ ଏବେ MLA ସରପଞ୍ଚକୁ କ'ଣ ପାଇଁ କ୍ରିଟିସାଇଜ କରିଯିବି? ନିଶ୍ଚିତ ଭାବରେ କହିବେ, କିନ୍ତୁ ସେଇଟା ଆମ ରାଜ୍ୟ ନେତୃତ୍ୱର କାମ। ଆମେ ରାଜ୍ୟ ନେତୃତ୍ୱ କହିବୁ। କେନ୍ଦ୍ର ସରକାର, କେନ୍ଦ୍ର ନେତୃତ୍ୱ ଆମକୁ ସମର୍ଥନ କରୁଛି, କିନ୍ତୁ ସବୁବେଳେ ଗୋଟିଏ ଲୋକକୁ ଅଧିକ ଗୁରୁତ୍ୱ ଦେବା ପାଇଁ ଆମେ ପସନ୍ଦ କରୁନାହୁଁ। କିନ୍ତୁ ଓଡ଼ିଶା ଯେ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି, ଭାରତବର୍ଷରେ ବୋଧହୁଏ ଏକ ନମ୍ବରରେ ଦୁର୍ନୀତିରେ, ଏ କଥାକୁ କେହି ଅସ୍ୱୀକାର କରିପାରିବେନି।
ତ ଆପଣ ଯଦି ବିଜେଡ଼ି ସହିତ ନିଜକୁ ତୁଳନା କରନ୍ତି, ଭାରତୀୟ ଜନତା ପାର୍ଟିକୁ, ଆପଣ କୋଉଠି ଅଛନ୍ତି ଆଉ ବିଜେଡ଼ି ସଂଗଠନ ଦୃଷ୍ଟିରୁ କୋଉଠି ଅଛି?
ଆଜ୍ଞା, ଆପଣ ଗତ ବିଧାନସଭା ନିର୍ବାଚନ, ଲୋକସଭା ନିର୍ବାଚନରେ ଦେଖନ୍ତୁ କେତେ ଭୋଟର ତାରତମ୍ୟ। ସେଇ ଅନୁସାରେ ଭାବନ୍ତୁ ଆପଣ, ଆମେ କେତେ ପଛରେ ଅଛୁ। ସେ ପଛରକୁ ଆମେ କ'ଣ ମେକଅପ୍ କରିବୁ ନାହିଁ? ସେଇକୁ ମେକଅପ୍ କରିକରି ଆମେ ଆଗକୁ ଯିବୁ।
ନାଇଁ, ଆପଣ ତ ମେକଅପ୍ କରିପାରିଲେନି। ଏ ଯେଉଁ ଲୋକାଲ ଇଲେକ୍ସନ ହେଲା, ଆପଣଙ୍କର ପଞ୍ଚାୟତ ଇଲେକ୍ସନ ହେଲା, ମ୍ୟୁନିସିପାଲିଟି ପାଇଁ ଇଲେକ୍ସନ ହେଲା, କର୍ପୋରେସନ ପାଇଁ ଇଲେକ୍ସନ ହେଲା, ଆପଣ ଯୋଉ ପଛରେ ଥିଲେ ସେଇ ପଛରେ ଅଛନ୍ତି।
ଆଜ୍ଞା, ଲୋକାଲ ଇଲେକ୍ସନ ଗୋଟେ ଭିନ୍ନ ଜିନିଷ ଏବଂ ସାଧାରଣ ନିର୍ବାଚନ ଗୋଟେ ଭିନ୍ନ ଜିନିଷ। ଲୋକାଲ ନିର୍ବାଚନରେ ସ୍ଥାନୀୟ କଥା ଅନେକ ଜିନିଷ ଥାଏ ଏବଂ ଆପଣ ଦେଖିଥିବେ 90 97 ମସିହାରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ ହେଲା, ସେଥିରେ ବିଜୁ ବାବୁଙ୍କର ଦଳ ପୁରା ପ୍ରାଧାନ୍ୟ ବିସ୍ତାର କରିଥିଲା।
ତ ଏ କେତେ କମ ସମୟ ଭିତରେ ଆପଣ makeup କରିଯିବେ?
କିନ୍ତୁ 95ର ଇଲେକ୍ସନ ପରେ ସେହି ଦଳ ନିର୍ବାଚନରେ ପରାଜିତ ହେଲା। ସେମିତି ଯଦି ଆପଣ 97ର କଥା ଦେଖିବେ, ତାହେଲେ ସେଇ କଥା ଆପଣ ଦେଖିବେ, ଜାନକୀ ବାବୁ ସ୍ଥାନୀୟ ନିର୍ବାଚନରେ ବହୁତ ବଢ଼ିଆ କରିଥିଲେ, କିନ୍ତୁ ଯେତେବେଳେ ସାଧାରଣ ନିର୍ବାଚନ ହେଲା, ପୁରା ସମ୍ପୂର୍ଣ୍ଣ ଭାବରେ ପରାଜିତ ହୋଇଯାଇଥିଲେ। ତ ଏଇ ପଞ୍ଚାୟତ ନିର୍ବାଚନ କିମ୍ବା ମ୍ୟୁନିସିପାଲ ନିର୍ବାଚନ ସାଧାରଣ ନିର୍ବାଚନକୁ ବିଶେଷ କିଛି ପ୍ରଭାବିତ କରିବ ବୋଲି ଆମେ ଭାବୁନାହୁଁ।
ନିଶ୍ଚିତ ଭାବରେ। କିନ୍ତୁ ଆପଣ ଯେଉଁ ଉଦାହରଣ ଦେଲେ, 25 ବର୍ଷ ତଳର ଉଦାହରଣ ଦେଲେ, 2022 ମସିହାରେ ବାସ୍ତବତା ବହୁତ ପରିବର୍ତ୍ତନ ହେଇଯାଇଛି। ନୂଆ ବ୍ୟବସ୍ଥାରେ ବିଜୁ ଜନତା ଦଳ ଗୋଟେ ବଡ଼ ଶକ୍ତି ଅଛି ଏବଂ କ୍ରମାଗତ ଭାବରେ ନବୀନ ପଟ୍ଟନାୟକ ଜିତୁଛନ୍ତି। ତ 25 ବର୍ଷ ତଳେ କ'ଣ ଘଟିଥିଲା, ତାକୁ ଆଧାର କରି ଆଜିର ଦିନରେ କୁହାଯାଇପାରିବ କି ବିଜେପି ଟକ୍କର ଦେବ ବୋଲି?
ଶକ୍ତି କ'ଣ ଆଜ୍ଞା? ଶକ୍ତି କ'ଣ ଆଜ୍ଞା? ତାଙ୍କର ସରକାରୀ ଅର୍ଥ ବଳ ଏବଂ ସରକାରୀ କଳ, ଏଇ ଦୁଇଟା ଶକ୍ତି। କୌଣସି ଜାଗାରେ ଏମାନେ 20ଟା ପ୍ରାଧାନ୍ୟ ମାନେ ଶକ୍ତିଶାଳୀ ନେତାର ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ନାଁ କହିପାରିବେ? ଏମାନେ କେବଳ ସରକାରୀ କଳ ଏବଂ ଅର୍ଥବଳ, ଏ ଦୁଇଟାକୁ ଆୟୁଧ କରି ନିର୍ବାଚନ ଜିତୁଛନ୍ତି।
ନା, ତାପରେ କିଛି ଆଉ ଅନ୍ୟ କିଛି ଏମାନଙ୍କ ପାଖରେ ନାହିଁ।
ତ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆମେ ଯାହା ଦେଖୁଥିଲୁ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ବ୍ୟାପକ ପ୍ରସ୍ତୁତି ଜାରି ରଖିଛି। ମିଶନ ଶକ୍ତିର ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ନିକଟରେ ଭେଟୁଥିଲେ। ସଂଗଠନ କାମ ଗାଁରେ ଜୋରଦାର ଚାଲିଛି। ଯେଉଁ ଢଙ୍ଗରେ ବିଜେଡି ତାର ସଂଗଠନ କରୁଛି।
ମୁଖ୍ୟମନ୍ତ୍ରୀ ତ ତାଙ୍କ ଏମଏଲଏ କୁ ଭେଟୁନାହାନ୍ତି, ତାଙ୍କର ମନ୍ତ୍ରୀକୁ ଭେଟୁନାହାନ୍ତି, ମହିଳାକୁ କ'ଣ ଭେଟିବେ? ତାଙ୍କର ଏମଏଲଏ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଭେଟ ପାଉନାହାନ୍ତି, ବିଧାନସଭା ଆସୁନାହାନ୍ତି, କୁଆଡ଼େ ଯାଉନାହାନ୍ତି, ତ ବାକି କେଉଁ ମହିଳାକୁ ସେ କେଉଁ ଜାଗାରେ ଭେଟିଛନ୍ତି ମୁଁ ତ ଦେଖିନାହିଁ କେବେ। ବନ୍ୟାରେ ଟିକେ ଉଡ଼ିଗଲେ, ପଳେଇ ଆସିଲେ, କହିଲେ ମୁଁ ବୁଲିଦେଲି। ତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକୋଷ୍ଠ ଅଛି, ଅଭିଯୋଗ ପ୍ରକୋଷ୍ଠ, ବହୁତ ଦିନ ହେଲା ବନ୍ଦ। ନିଜେ ପ୍ଲାନିଂ କମିଟିର ଚେୟାରମ୍ୟାନ୍, 12 ବର୍ଷ ହେଇଗଲାଣି ପ୍ଲାନିଂ କମିଟିର ମିଟିଂ ନାହିଁ। ତ ମୁଖ୍ୟମନ୍ତ୍ରୀ କାହାକୁ ଭେଟନ୍ତି ଏବଂ କ'ଣ କରନ୍ତି ଆମେ କେବେ ଦେଖିପାରୁନାହୁଁ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖିପାରୁନାହାନ୍ତି, କିନ୍ତୁ ଭୋଟରମାନେ ଗାଁରେ ରହି ବିଜେଡ଼ିକୁ ଭୋଟ ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଜୟଗାନ କରୁଛନ୍ତି। ତେଣୁ ଆପଣ ଭାବୁନାହାନ୍ତି କି ଶ୍ରୀଯୁକ୍ତ ମିଶ୍ର, ଏ ଗୋଟେ ବିଡ଼ମ୍ବନା? ଯେତେ କଥା ଆଲିଗେସନ ଭୁବନେଶ୍ୱରରେ ହେଉଛି, ଗାଁକୁ ଗଲାବେଳକୁ ଭୋଟ ବିଜେଡି ପାଖରେ ପଡୁଛି।
ମୁଁ ତ ଦେଖିନି ଜୟଗାନ କରିବାଟା। ମୁଖ୍ୟମନ୍ତ୍ରୀ ଯେଉଁ ଚୋରା କାରବାର କରନ୍ତି, ସେ ଚୋରା କାରବାରରୁ କିଛି ଅର୍ଥ ତାଙ୍କୁ ଦେଇକରି ହୁଏତ ସନ୍ତୁଷ୍ଟ କରିବା ପାଇଁ ଚାହାନ୍ତି, କିନ୍ତୁ କେଉଁ ଜାଗାରେ ତାଙ୍କର ପପୁଲାରିଟି ଆଉ ତାଙ୍କ ପାଇଁ ଲୋକ ଟାଣି ହେଇକରି ଆସିବେ, ସରକାରୀ ଅଫିସର ମାନେ ତାଙ୍କ ପାଇଁ ଲୋକବାକ ସାଜିକରି ରଖନ୍ତି। ତାର ଛଡ଼ା ତ ଆଉ କିଛି ନାହିଁ, କିଛି ମୁଁ ତ ଦେଖିନାହିଁ।
ତ ସରକାର ତ ରହିବ, ଅଫିସର ମାନେ ତ ରହିବେ, ଇଲେକ୍ସନ ତ ହବ। ଯଦି ସବୁ ଶକ୍ତି ଖଟେଇକରି ପାଞ୍ଚ ଥର ଜିତି ସାରିଲାଣି ବିଜେଡି, ଆଉ ଷଷ୍ଠ ଥର କାହିଁ ଜିତିବନି?
ତାକୁ ପ୍ରତିହତ କରିବା ପାଇଁ ଆମେ ଆମର ସଂଗଠନକୁ ମଜବୁତ କରୁଛୁ। ତାର ଯେଉଁ ପୋଲିସ ଜରିଆରେ ବୁଥ କ୍ୟାପଚରିଂ କିମ୍ବା ସରକାରୀ ସ୍ତରରେ ସରକାରୀ କର୍ମଚାରୀକୁ ନେଇ ଯେଉଁ ପ୍ରକାର ସେ ନିର୍ବାଚନ ଲଢ଼ୁଛନ୍ତି, ତାକୁ କେମିତି ପ୍ରତିହତ କରାଯିବ ସେଥିରେ ଯୋଜନା ଆମେ କରୁଛୁ।
କିନ୍ତୁ ସେଇ ପୋଲିସ ତ ଅଛି, ସେଇ ଅଫିସ ତ ଅଛି, ସେଇ ଆଡମିନିଷ୍ଟ୍ରେସନ ତ ଅଛି, ସେଇ ମୁଖ୍ୟମନ୍ତ୍ରୀ ତ ଅଛନ୍ତି, ସେଇ ବିଜେଡି ତ ଅଛି, ତାହେଲେ ଆପଣ ଜିତିବେ କେମିତି?
ଦେଖାଯିବ ଏଥରକ 2024ରେ। ଆଜ୍ଞା, ଲାଲୁ ପ୍ରସାଦ ଯାଦବ ଯେତେ ବ୍ୟବହାର କରୁଥିଲା, ପ୍ରଶାସନକୁ ଯେତେ ବ୍ୟବହାର କରୁଥିଲା ଲାଲୁ ପ୍ରସାଦ ଯାଦବ କିମ୍ବା ଜ୍ୟୋତି ବସୁ, ସେମାନେ କ'ଣ ରହିଲେ? ସମସ୍ତେ ଗଲେ, କେହି ରହିନାହାନ୍ତି। ଯେଉଁମାନେ ସମସ୍ତ ପ୍ରକାର ଅନ୍ୟାୟ ପନ୍ଥା ଧରିକିରି କ୍ଷମତାକୁ ଜାବୁଡ଼ି ବସିଥିଲେ, ସେମାନେ ରହିନାହାନ୍ତି। ଇତିହାସ ଆପଣ ଦେଖି ନିଅନ୍ତୁ। ଏଇ ନବୀନ ବାବୁ ବି ଯିବେ।
ନାଇଁ, ସମସ୍ତେ, ମୋଦି ବି ଯିବେ, ସେଟା ତ ସମୟର ନିୟମ। ତ ମୋର କହିବାର କଥା ହେଉଛି, ଆମେ ଯୋଉ ଟାର୍ଗେଟ ଆପଣ ଯୋଉ ଟାର୍ଗେଟ କରୁଛନ୍ତି 24 ମସିହା ବେଳକୁ ଗୋଟେ ବଡ଼ ପରିବର୍ତ୍ତନ ଆସିବ, ସେଇ ପରିବର୍ତ୍ତନ ପ୍ରକୃତରେ ଆସିପାରିବ କି 24 ନିର୍ବାଚନରେ?
ସମସ୍ତେ ଯିବେ। ଯିଏ ଖରାପ କାମ କରିଛି
ଆପଣ କହୁଛନ୍ତି ଗୋଟେ ମିରାକଲ ଘଟିବ, କିଛି ଗୋଟେ ଆଲୌକିକ ଘଟଣା ଘଟିବ, ତାହେଲେ ଯାଇ ବିଜେପି ଆସିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ 24ରେ ପରିବର୍ତ୍ତନ ଆପଣ ଲକ୍ଷ୍ୟ
ମୁଁ ସେଇ କଥା କହିବା ପାଇଁ ଚାହୁଁଛି। ଇଡି ଆସିବ, ସିବିଆଇ ଆସିବ।
ନାଇଁ, ଆଲୌକିକ ଘଟଣା ନୁହେଁ, ଆମର ପରିଶ୍ରମରେ, ଆମର ସଂଗଠନରେ ପରିବର୍ତ୍ତନ ହେବ।
ତ ଇଡି ଆଉ ସିବିଆଇ ଯଦି ଓଡ଼ିଶାକୁ ଆସେ, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଭଲ ଖବର ହେବ କି? ଆଉ ନବୀନ ପଟ୍ଟନାୟକଙ୍କୁ, ବିଜେଡିକୁ ହରେଇବା ପାଇଁ ଏଇଟା ଗୋଟେ ବଡ଼ ମାଧ୍ୟମ ସାଜିବ କି?
ଆଜ୍ଞା, ସେଟା ମୁଁ ଆପଣଙ୍କୁ ଅତି ପ୍ରଥମରୁ ସ୍ପଷ୍ଟ କରିଦେଇଛି, ଇଡି କିମ୍ବା ସିବିଆଇର ଆମେ ପ୍ରବକ୍ତା ନୁହଁ। ସେମାନେ ଗୋଟିଏ ସଂଗଠନ, ସେମାନେ ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ। କିନ୍ତୁ ଆମେ ଦାବି କରିବୁ ଯେ ସେମାନେ ଆସନ୍ତୁ, ଓଡ଼ିଶାରେ ତଦନ୍ତ କରନ୍ତୁ।
ଆପଣ ଦାବି କରିବେ ତାହେଲେ ଯେ ସିବିଆଇ ଆସୁ ଆଉ ଇଡି ଆସୁ, ଓଡ଼ିଶାରେ ଏଇଭଳି ତଦନ୍ତ ଚାଲୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।